ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ଦହି ରୋହି ମାଛ ତରକାରୀ। ଦହି, ସୋରିଷ ତେଲ 4 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, 4 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଟମାଟୋ ଫାଳେ, ସୋରିଷ ବଟା। ବର୍ତ୍ତମାନ ମାଛ ଭାଜିବା। ବର୍ତ୍ତମାନ 4 ପିସ୍ ମାଛ ମୁଁ ଭାଜୁଛି। ମାଛଟା ବେଶୀ ଭାଜିବେ ନାହିଁ, କମ୍ ଭାଜିବେ। ବର୍ତ୍ତମାନ ମାଛ ମୁଁ ଓଲଟଉଛି। ଆଉ ଟିକେ ସମୟ ଭାଜିବା। ମାଛ ଓଲଟେଇ ଦେବା। ବର୍ତ୍ତମାନ ମାଛ ହେଇ ଆସିଲାଣି, ମୁଁ ମାଛ ବାହାର କରିଦେଉଛି। କଡ଼େଇ ତାତିବାକୁ ଛାଡ଼ିଦେବା। କଡ଼େଇ ତାତି ହେଲାଣି, ବର୍ତ୍ତମାନ ତେଲ 2 ଚାମଚ ଦେବା। ଭେରସୁଙ୍ଗା ପତ୍ର କିଛି ପକେଇବା। କଟା ପିଆଜ 2 ଚାମଚ ଦେଲି। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ମୁଁ ରସୁଣ ଛେଚା ଦେଇଦେଉଛି। ଦେଖାଇ ଦହି 2 ଚାମଚ ନେଇଛି, ସୋରିଷ ବଟା 2 ଚାମଚ ନେଲି। ବର୍ତ୍ତମାନ ସେଥିରେ ଆମେ ଢାଳିଦେବା। ପାଣି 2 କପ୍ ଦେଇଦେଉଛି। ସୋରିଷ ଆଉ ଦହିକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି କଡ଼େଇରେ ଢାଳିଦେବେ। ଟମାଟୋ କାଟିକି ମୁଁ ଦେଇଦେଉଛି ତା ଦେହରେ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଲି।
ଗୁଣ୍ଡ ହାଫ୍ ଚାମଚ ଦେଲି। ଲୁଣ ସ୍ୱାଦ ଅନୁସାରେ ଦେଲି। ଟିକେ ପାଣି ଦେଲି। ବର୍ତ୍ତମାନ ଆମେ ତରକାରୀ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ତରକାରୀ ଫୁଟିଲାଣି, ଆମେ ମାଛକୁ ପକେଇଦେବା। କିଛି ସମୟ ମାଛ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ମାଛ ତରକାରୀ ହେଇଗଲାଣି। ଆମେ କଞ୍ଚା ଲଙ୍କାକୁ ଟିକେ କାଟିକି ତା ଦେହରେ ପକେଇଦେବା। ବର୍ତ୍ତମାନ ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସ୍ ଅଫ୍ କରିବା। ବର୍ତ୍ତମାନ ତରକାରୀ ମୁଁ ବାଢ଼ି ଦେଉଛି। ବର୍ତ୍ତମାନ ମାଛ ତରକାରୀ ହେଇଗଲା। ଖାଇବାକୁ ଦିଅନ୍ତୁ, ଖାଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ।